ଡିଗ୍ରୀ କଲେଜ ଓ ୟୁନିଭର୍ସିଟିରେ ଦିଆଯିବ ସିଭିଲ ସର୍ଭିସ କୋଚିଂ। ଶିକ୍ଷାନୁଷ୍ଠାନର ନିଜସ୍ୱ ଅର୍ଥରେ କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ପାଠ୍ୟ ଖସଡ଼ାରେ ବି ଆସିବ ସଂସ୍କାର। ୟୁପିଏସ୍ସି ଏବଂ ଓପିଏସ୍ସି ଭଳି ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରଣାଳୀକୁ ଆଖି ଆଗରେ ରଖି ପ୍ରସ୍ତୁତ ହେବ ସିଲାବସ୍। ଗତ 20 ତାରିଖ ଦିନ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ହୋଇଛି ଏନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉଦ୍ଦେଶ୍ୟ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଫଳତା ହାର ବୃଦ୍ଧି, ଯେଉଁଥିରୁ ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ଅଧିକ ସୁଫଳ ପାଇବେ। ପୂର୍ବରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା କୋଚିଂ ବ୍ୟବସ୍ଥା ଜାରି ରହିଛି, ଯେଉଁଥିରେ ପ୍ରାୟ 200 ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ତେବେ କଲେଜ ସ୍ତରରୁ କୋଚିଂ ସୁବିଧା ପାଇଲେ ପିଲାଏ ଅଧିକ ସଫଳ ହେବା ଆଶା ରଖିଛି ଉଚ୍ଚଶିକ୍ଷା ବିଭାଗ।
ଓଏସ୍ ହଉ, ଆଇଏଏସ୍ ହଉ, ଜାମ୍ ହଉ, ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ପିଲାଙ୍କୁ କେମିତି କମ୍ପିଟେଟିଭ୍ ଓରିଏଣ୍ଟେଡ୍ କରାଯିବ, ପିଲା କେମିତି ଏକ୍ଜାମ୍ ଦେଲେ କେମିତି ବହୁତ ସକ୍ସେସଫୁଲ୍ ହେବେ। ଯେଉଁ କଲେଜରେ ଫଣ୍ଡିଂ ଅଛି, ସେମାନେ ସେମାନଙ୍କ କୋଚିଂ ସେଣ୍ଟର ଷ୍ଟାର୍ଟ କରିବେ। ପିଲା ଏକଦମ ମାନେ ଯେତେବେଳେ କ୍ୟାରିୟର ଆରମ୍ଭରୁ ସେମାନେ କମ୍ପିଟେଟିଭ୍ ମାଇଣ୍ଡେଡ଼ କେମିତି ହେବେ, ସେଇ ମଧ୍ୟ ସିଲାବସ୍ ମଧ୍ୟ ସେଇ ପ୍ରକାର ତିଆରି କରାଯିବ। ସେଇ ହିସାବରେ ମାନେ ପିଲା ପରୀକ୍ଷା ଦେଲାବେଳେ ସକ୍ସେସଫୁଲ୍ ହେବେ।
ରାଜ୍ୟ ସରକାର ମାଗଣା ଆଇଏଏସ୍ କୋଚିଂ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବି କାହିଁକି ଫଳ ଶୂନ? କୁହାଯାଉଛି, ଦୁର୍ବଳ ଭିତ୍ତିଭୂମି ଓ ଶିକ୍ଷକଙ୍କ ଅଭାବ ଏ ଦିଗରେ ସାଜିଛି ବଡ଼ ପ୍ରତିବନ୍ଧକ। ବିଧାନସଭା ତଥ୍ୟ ଅନୁସାରେ ରାଜ୍ୟର 8ଟି ୟୁନିଭର୍ସିଟି ଓ 50ରୁ ଅଧିକ ଡିଗ୍ରୀ କଲେଜରେ ମାଗଣା କୋଚିଂ ସେଣ୍ଟର ଖୋଲିଥିଲା। 2016ରୁ 18 ଯାଏଁ ମାଗଣାରେ ପିଲା ପାଠ ପଢ଼ିବା ସହ ଆଇଏଏସ୍ ପ୍ରସ୍ତୁତି କରୁଥିଲେ। ହେଲେ ସଫଳତା ମିଳିଲାନି, ଯେଉଁଥିଲାଗି ଦ୍ୱିତୀୟ ପର୍ଯ୍ୟାୟରେ 2019-20ରେ ଘରୋଇ ସଂସ୍ଥା ଧ୍ୟେୟ ଇନଷ୍ଟିଚ୍ୟୁଟ୍ ସହ ଚୁକ୍ତି ସ୍ୱାକ୍ଷରିତ କରି ଭୁବନେଶ୍ୱରରେ କୋଚିଂ ହବ୍ ପ୍ରତିଷ୍ଠା ହେଲା। ଏଥିରେ 99 ଜଣ ପିଲା ଆଡମିସନ କରି କୋଚିଂ ନେଇଥିଲେ, ହେଲେ ଜଣେ ବି ସଫଳ ହେଲେନି। ତେଣୁ ଏବେ ଆଶାୟୀ ଛାତ୍ରଛାତ୍ରୀ କଲେଜ ସ୍ତରରୁ ଆଇଏଏସ୍ କୋଚିଂ ପାଇବା ଖବର ଶୁଣି ଯେତିକି ଖୁସି, ତାର କାର୍ଯ୍ୟକାରିତା ନେଇ ସେତିକି ସନ୍ଦେହରେ।
ଆର୍ଟ୍ସ ପିଲାମାନଙ୍କୁ ବି ଆଉ ଅନର୍ସ ପିଲାମାନଙ୍କୁ ବି ବହୁତ ମାନେ ସୁବିଧା ହେବ। ଆଉ ଆଜିକାଲି ଯେଉଁ ଓଡ଼ିଆ ପିଲାଙ୍କର ସଂଖ୍ୟା ସବୁ କମିଯାଉଛି, ଏଥିରେ ସେମାନଙ୍କୁ ବି ପଢ଼ିବାକୁ ଅଧିକ ଇଚ୍ଛା ହେବ। ଟିକେ ଆଗରୁ ତ ହେଇଥିଲା, ବନ୍ଦ ହେଇଯାଇଥିଲା, ଏବେ ଟିକେ ଆଗକୁ ଲାଗୁ ହେଲେ ଆହୁରି ଭଲ ହୁଅନ୍ତା।
ଆପଣଙ୍କୁ ଯେଉଁଠି କିଛି ମୂଲ୍ୟ ଦେଇକି ଆପଣ ଜିନିଷଟା ଆଚିଭ୍ କରୁଥିଲେ, ଯେଉଁ ଏଜୁକେସନ୍ କୋର୍ସଟା, ଏବେ ସରକାର ସେଇଟା ପଦକ୍ଷେପ କରିଛନ୍ତି ଯେ ଆପଣଙ୍କୁ ଯେଉଁ ଗ୍ରାଜୁଏସନ୍ କରିବେ ସେଇ କୋର୍ସରେ ଆପଣଙ୍କୁ ଆଡ଼୍ କରିକି ଏଇ ଜିନିଷଟା ପଢ଼େଇବେ, ତ ବେଟର୍ ଏଇଟା।
ସମ୍ବଲପୁର ୟୁନିଭର୍ସିଟି ଆମେ ଅଲରେଡ଼ି ଇନିସିଏଟିଭ୍ ନେଇସାରିଛୁ। ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ସହିତ ମିଶିକି ଗୋଟେ କୋଚିଂ ସେଣ୍ଟର କରୁଛୁ। ୟୁପିଏସ୍ସିରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ହେଉଛି SC ST population, ତାଙ୍କର ରିପ୍ରେଜେଣ୍ଟେସନଟା ଟିକେ କମ୍ ରହୁଛି। ଲକ୍ଷ୍ୟ ତ ନିଶ୍ଚୟ ରହିବ, ଯେକୌଣସି ଗୋଟେ କାମ ପଛରେ ତ ଲକ୍ଷ୍ୟ ରହିଛି ଯେ ସଂଖ୍ୟା ବଢ଼ୁ କେମିତି। ସମସ୍ତଙ୍କ ସହଯୋଗ ମିଳିଲେ, ସରକାରଙ୍କ ସହଯୋଗ, ସମସ୍ତଙ୍କ ସହଯୋଗ ମିଳିଲେ ତ ନିଶ୍ଚୟ ବଢ଼ିବ।
ଏବେ ଦେଖିବାର କଥା, କଲେଜ ସ୍ତରରୁ ଆଇଏଏସ୍ କୋଚିଂ ବ୍ୟବସ୍ଥା କେତେ ସଫଳ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।